ମେ 2ରୁ ମେ 10 ତାରିଖ ମଧ୍ୟରେ ବଦଳିବାକୁ ଯାଉଛି ଏହି ସବୁ ରାଶିଙ୍କର ଭାଗ୍ୟ। ନମସ୍କାର ବନ୍ଧୁଗଣ, କିଛି ରାଶିର ବ୍ୟକ୍ତିବିଶେଷଙ୍କର ମେ ମାସର ପ୍ରଥମ ସପ୍ତାହରେ ପୁରା ଭାଗ୍ୟ ବଦଳିବାକୁ ଯାଉଛି। ଏମିତି କଣ ହେବ ଯାହା ଆପଣଙ୍କ ପାଖକୁ ଟଙ୍କା ଘୋଡ଼ା ଭଳି ଦୌଡ଼ି ଆସିବ? କଣ ସେତିକି ପରିମାଣର ଟଙ୍କା ମିଳିବ? ଆର୍ଥିକ ସ୍ଥିତି କେତେ ଆପଣଙ୍କର ଭଲ ରହିବ? ତେବେ ମେ ମାସରେ ଆରମ୍ଭ ହେବାକୁ ଯାଉଥିବା କିଛି ରାଶିଙ୍କ ଉପରେ ହଠାତ୍ ମହାଦେବଙ୍କର ଅଶେଷ କୃପା ଦୃଷ୍ଟି ଲାଭ ହେବାକୁ ଯାଉଛି, ଯାହା ଫଳରେ ମେ ମାସର ପ୍ରଥମ ସପ୍ତାହରେ କିଛି ରାଶିର ଲୋକଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ସେହି କିଛି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ନମ୍ବର 1, ବୃଷ ରାଶି। ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ ବୋଲି କୁହାଯାଏ। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଆପଣଙ୍କ କୁଣ୍ଡଳୀରେ ଏ ବର୍ଷ ଶୁକ୍ର ବଳବାନ ଅଟନ୍ତି। ଏଥିପାଇଁ ଏ ବର୍ଷ ମେରୁ ଆପଣଙ୍କୁ ଧନୀ ହେବାକୁ କେହି ରୋକିପାରିବେ ନାହିଁ। ବୃଷ ରାଶିର ଲୋକଙ୍କ କୁଣ୍ଡଳୀର ସ୍ୱାମୀ ଶୁକ୍ର, ସେ ମଧ୍ୟ ବଳବାନ। ତେବେ ସେ ବ୍ୟକ୍ତି କେବେ ନା କେବେ ଧନୀ ନିଶ୍ଚିତ ହେବେ। ଆପଣଙ୍କର ଏବେ ଭଲ ସମୟ ଆସିଯାଇଛି। ନମ୍ବର 2, ମିଥୁନ ରାଶି। ମିଥୁନ ରାଶି ଲୋକଙ୍କ କୁଣ୍ଡଳୀରେ ଯଦି ଉଚ୍ଚ ସ୍ୱାମୀ ସ୍ଥାନରେ ରହିଥାନ୍ତି, ତେବେ ଏହି ରାଶିର ବ୍ୟକ୍ତିଙ୍କଠାରେ ଦିନେ ନା ଦିନେ ଅପାର ଧନ ଆସେ। ସେ ସମୟଟି ହେଉଛି 2021 ମସିହା। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସ୍ୱାଭିମାନ ପରିଶ୍ରମର ସହ କାର୍ଯ୍ୟ କରିଛନ୍ତି, ଯାହାର ଫଳ ଏ ବର୍ଷ ଆପଣଙ୍କୁ ମିଳିବାକୁ ଯାଉଛି। ଶୁଭ ଖବର ଆପଣଙ୍କୁ ଏବେ ମିଳିଯିବ। ତୃତୀୟ ରାଶି ହେଉଛି ଧନୁ ରାଶି। ଗୁରୁଙ୍କୁ ଧନୁ ରାଶିର ସ୍ୱାମୀ ବୋଲି କୁହାଯାଏ। ଧନୁ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଭଲ ହୋଇନଥାଏ, କିନ୍ତୁ ଏମାନେ ନିଜର ପରିଶ୍ରମ ବଳରେ ଧନୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ସବୁକିଛି ଭାଗ୍ୟ ଉପରେ ନ ଛାଡ଼ି ପରିଶ୍ରମ ଉପରେ ଧ୍ୟାନ ଦେବା ଉଚିତ। କିନ୍ତୁ ଯେଉଁଦିନ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ, ଲୋକ ଦେଖି ବିସ୍ମିତ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ସମୟ ଆସିଯାଇଛି। କଠିନ ପରିଶ୍ରମର ଫଳ 2021 ମେରେ ମିଳିବାକୁ ଯାଉଛି। ଏ ବର୍ଷ ଆପଣଙ୍କ ରାଶିରେ ଶୁକ୍ର ସାମିଲ ହେବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଅନେକ ହିଁ ଅନେକ ଲାଭ ପ୍ରାପ୍ତି ହେବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।